ଯେଉଁ ପାଗଳ ଭାଇମାନେ ସବୁ ବୁଲୁଛନ୍ତି, ସେମାନେ
ସାହି ଭାଇ ତରଫରୁ କର୍ତ୍ତବ୍ୟ 2025 ପାଳନ।
ସେସବୁର ହିସାବ ମୁଁ
ଅତିଥି ଶ୍ରୀ ଶାନ୍ତନୁ କୁମାର ମାଝୀ ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପ କରି ସ୍ୱାଗତ କରିବା।
ଶରଧାବାଲି ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହି ଭାଇ ତାର ତ୍ରୟୋଦଶ ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2025 ପାଳନ କରିଛି।
ସମ୍ମାନ ଦେଇ ସାଇ ଭାଇ ଅନୁଷ୍ଠାନ ତାର ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2025
ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାନ୍ତ ସେବା ପ୍ରମୁଖ ଆର୍ଏସ୍ଏସ୍ ଶାନ୍ତନୁ କୁମାର ମାଝୀ ସମ୍ମାନିତ ଅତିଥି ଭାବେ ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ବକ୍ତା ଭାବେ, ମହିପ୍ରକାଶ ମଠର ମଠାଧୀଶ ସ୍ୱାମୀ ଶୋଭାନନ୍ଦ ପୁରୀ ଓ ସାହିଭାଇର ଆବାହକ ପୁରୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମଞ୍ଚାସୀନ ଥିଲେ। ଏଥିରେ ଶ୍ରୀଯୁକ୍ତ ବଦ୍ରି ମିଶ୍ରଙ୍କ ଦ୍ୱାରା ରଚିତ ଅନୁଷ୍ଠାନର ଆନୁଷ୍ଠାନିକ ଗୀତ ଲୋକାର୍ପିତ ହୋଇଥିଲା। ଗୀତଟି ବିପିନ ବାରିକଙ୍କ ଦ୍ୱାରା ସ୍ୱର ସଂଯୋଜନା ହୋଇଥିବା ବେଳେ ପ୍ରଭୁ ପ୍ରସାଦ ନନ୍ଦ ଏଥିରେ ସ୍ୱର ଦେଇଛନ୍ତି। ଏଥିସହିତ ଅନୁଷ୍ଠାନର ପୁସ୍ତିକା ଓ ପତ୍ରିକା ସେବା ସଞ୍ଜୀବନୀ ମଧ୍ୟ ଉନ୍ମୋଚିତ ହୋଇଥିଲା।
ଓ ଜିରୋ ଡ୍ରାଉନିଂ ଲକ୍ଷ୍ୟ ପୂରଣ
ଅନୁଷ୍ଠାନ ତରଫରୁ ଦେବପ୍ରସାଦ ମହାପାତ୍ର ସ୍ମୃତି ସମ୍ମାନରେ ଡକ୍ଟର ଶଙ୍କର ରାମଚନ୍ଦାନୀ, ରାମଚନ୍ଦ୍ର ଆଚାର୍ଯ୍ୟ ସ୍ମୃତି ସମ୍ମାନରେ ଗୁରୁମା ଶ୍ରୀମତୀ ରେବତୀ ଦାସ, ମାର୍କଣ୍ଡ ମହାନ୍ତି ସ୍ମୃତି ସମ୍ମାନରେ ମରଣୋତ୍ତର ଭାବେ ଶହୀଦ ଦେବାଶିଷ ବିଶ୍ୱାଳ, ଅଶ୍ୱିନୀ କୁମାର ନାୟକ ସମ୍ମାନରେ ସମାଜସେବୀ ଚିନ୍ମୟୀ ଦାସ ଓ କଳ୍ପନା ବାନାର୍ଜୀ ସ୍ମୃତି ସମ୍ମାନରେ ପୁରୀ ବିଚ୍ ଲାଇଫ୍ ଗାର୍ଡର ମହାସଂଘକୁ ସମ୍ମାନିତ କରାଯାଇଛି।
ପ୍ରୋଗ୍ରାମର ମୁଁ ସବୁକିଛି ଶ୍ରେୟ ଦେଉଛି, ଯେଉଁଠି ବି ମୁଁ ଆଜି
ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ସଭାର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଶ୍ରୀ ଚନ୍ଦ୍ରଶେଖର ମିଶ୍ର ବାର୍ଷିକ ବିବରଣୀ ପଠନ କରିଥିଲେ।
ଯେଉଁ ପାଗଳ ଭାଇମାନେ
ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଯାହା ବି କରିଛନ୍ତି, ସେସବୁର ହିସାବ ମୁଁ
ଅତିଥି ଶ୍ରୀ ଶାନ୍ତନୁ କୁମାର ମାଝୀ ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପ।